महिमानादि ଅଲେଖ ହେ ମା ସମଲେଶ୍ୱରୀ ଚରଣ ଶରଣ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ନାରାୟଣ ନମସ୍କୃତଂ ନର ଚୈବଂ ଦେବୀଂ ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରୟେତେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ହେ ମାଧବ। ଓಂ ମାଧବ ମାଧବ ହରି ସ୍ମରନ୍ତି ସଦବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्। ଓಂ ପୂର୍ବେ ନୀଳଗିରି କ୍ଷେତ୍ର ନିବାସୀ ଶତଦଳ ପଦ୍ମ ବିରାଜ ମୂର୍ତ୍ତି, ପଶ୍ଚିମେ ଗୋପଲୀଲା ଗୋପାଙ୍ଗନା ବୃନ୍ଦ, ଉତ୍ତରେ କାଶୀ ତୀର୍ଥାଣି, ଦକ୍ଷିଣେ କଳ୍ପବଟ। ହେ ମା ସମଲେଶ୍ୱରୀ, ହେ ମା ମହେଶ୍ୱରୀ, ଓಂ ଜଗନ୍ନାଥ ସ୍ୱାମୀ କି ଜୟ। ଏଠାରେ ଉପସ୍ଥିତ ଆମର ଏ ଗୃହର ବନ୍ଧୁବାନ୍ଧବ ଯାହା ଅଛନ୍ତି, ସମସ୍ତଙ୍କୁ ମୋର ପ୍ରଣାମ, ବ୍ରହ୍ମଙ୍କୁ ମୋର ପ୍ରଣାମ। ଏଠାରେ ଆଜି ଆମ ଏ ଗୃହରେ ଶୋକ ସାଗରରେ ବୁଡ଼ାଇ ଯାଇଛନ୍ତି ସ୍ୱର୍ଗତ ଧନଞ୍ଜୟ ବାରିକ। ତାଙ୍କର ଦେହାନ୍ତ ହେଇଛି ଏଇ 2023 ଅଗଷ୍ଟ 15 ତାରିଖ। ତାଙ୍କର ଏଠାରେ ଆଜି ଶୁଦ୍ଧିକ୍ରିୟା ଦିନରେ ଆମର ଏଠାରେ ଗୋଟିଏ ଶୋକ ଗୀତିକା ଲେଖା ହେଇଛି। ସେଇ ଶୋକ ଗୀତିକା ଆମର ଯାହା ଉପସ୍ଥିତ ବନ୍ଧୁବାନ୍ଧବ, ମା ମାଉସୀ ସମସ୍ତେ ଏଠାରେ ଶୁଣିବେ। ଯଦି ଲେଖାରେ କିଛି ତ୍ରୁଟି ଥାଏ, ତାହେଲେ ସହୃଦୟରେ କ୍ଷମା କରିବେ। ଶୁଣ ଶୁଣ ସୁଜ୍ଞ ଜନେ ଅପୂର୍ବ କାହାଣୀ, ଶୈଳା ଗ୍ରାମର କଥା ଅଟଇ ଯେ ପୁଣି। ରାମ ରମ୍ଭାପତି ପତ୍ନୀ ରୂପେ ଥିଲେ ରହି, କୈବର୍ତ୍ତ କୂଳରେ ତାଙ୍କ ଜନମ ଅଟଇ। ତାଙ୍କ କୋଳରେ ଜନନୀ ଦୁଇ ଯେ ତାଙ୍କ କୋଳରେ ଜନମ ଦୁଇ ଯେ କୁମର। ପ୍ରଥମ ପୁଅ ଅଟଇ ନାମ ଯୋଗେଶ୍ୱର, ଦ୍ୱିତୀୟ ପୁଅର ନାମ ପ୍ରେମ ଯେ ସାଗର। ପାଠ ପଢି ହୋଇଥିଲେ ସେହୁ ଯେ ମାଷ୍ଟର, ଶିକ୍ଷକତା କରି ସେହୁ ବହୁ ଗୁଣେ ଗୁଣୀ। ବିବାହ କରିଣଥିଲେ ଝିଅ ସୁବାସିନୀ। ଯୋଗେଶ୍ୱର ହୀରାବତୀ ବିବାହ କରିଣ, ମହାନନ୍ଦରେ ଥିଲେ ଶୈଳା ଯେ ଗ୍ରାମ। ଯୋଗେଶ୍ୱର ହୀରାବତୀ କୋଳରେ ଜନମ, ତିନି ଗୋଟି ପୁଅ ଝିଅ ଦୁଇ ଦୁଇ ଝିଅ ଜାଣ। ସବା ବଡ଼ ପୁଅ ନାମ ଧନଞ୍ଜୟ କହି, ବିବାହ ହେଲେ ପ୍ରମୀଳାକୁ ପତି ପତ୍ନୀ ଦୁଇ। ତାଙ୍କ କୋଳରେ ସନ୍ତାନ ଛଅ ଜଣ ଥିଲେ, ଛଅ ଜଣ। ପାଞ୍ଚ ଗୋଟି ପୁଅ, ଗୋଟେ ଝିଅଟେ ଜାଣ। ବଡ଼ ପୁଅ ଦିବ୍ୟ ରାଜ, ଝିଅ ଡିଲେଶ୍ୱରୀ, ତା ତଳକୁ ଲାଲୁ କୁନା, ତା ପଛକୁ ହରି। ସବୁଠାରୁ ସାନ ପୁଅ ଅଟଇ କୁମୁଦ। ପିତାମାତାଙ୍କ ସନ୍ତାନ ଅଟଇ ସମ୍ପଦ, ପିତାମାତାଙ୍କ ସନ୍ତାନ ଅଟଇ ସମ୍ପଦ। ଧନଞ୍ଜୟ ସରକାରୀ ଚାକିରିରେ ଥିଲେ, ବନ କର୍ମଚାରୀ ରୂପେ ଜଙ୍ଗଲ ଜଗିଲେ। ସରକାରଙ୍କର ବହୁ ବିଶ୍ୱାସ ଭାଜନ, ଗ୍ରାମ ଲୋକ ବନ୍ଧୁ ଲୋକେ କିଣୁଥାନ୍ତି ମନ। କେବେ ହେଲେ କାହା ମନେ ଦୁଃଖ ନ ଦିଅନ୍ତି, ପାଞ୍ଚ ଗୋଟି ପୁଅ ବହୁ ସୁଖରେ ଚଳନ୍ତି। କାହାରି ମନରେ କେବେ ନ ଦିଅନ୍ତି ଦୁଃଖ, ସ୍ନେହ ଭରା କଥା କହି ଦେଉଥାନ୍ତି ସୁଖ। ଦିବ୍ୟ ପୁଅ ବଡ଼ ବିଭା ଦେବକୀକୁ ଜାଣ, ତାଙ୍କ କୋଳେ ପୁଅ ଅଛି ଯୋଗେନ୍ଦ୍ରଟି ଜାଣ। ଡିଲେଶ୍ୱରୀ ଝିଅ ବିଭା ପତିତ ପାବନ, ତାଙ୍କ ସନ୍ତାନ ରୂପେ ସଲିମା ପ୍ରମାଣ। ଲାଲୁ ସ୍ନେହଲତା ବିଭା ପୁତ୍ରଟି ମୁକେଶ, ଏମିତି ଏ ପରିବାର ଅଟଇ ପ୍ରକାଶ। କୁନା ଗୀତାଞ୍ଜଳି, ପତ୍ନୀ ନିକିତା ପ୍ରଜ୍ୱଳ, କୋଳରେ ଦୁଇ ସନ୍ତାନ, କୁଟୁମ୍ବ ଉଜ୍ଜଳ। ହରିହର ସୁଷମାଟି ପତି ପତ୍ନୀ ହୋଇ ମହାନନ୍ଦେ ଥିଲେ ପୁତ୍ର ଭେଷଜକୁ ନେଇ। କୁମୁଦ କଲ୍ୟାଣୀ ବିଭା ପୁଅଟି ସୁମିତ। ଏହିପରି ପୁଅ ଝିଅ କଥା ଗୋଟି ସତ। ଏଥିମଧ୍ୟେ ହରିହର ଆଉ ଯେ ନାହାନ୍ତି। ସଭିକୁ କନ୍ଦାଇ ସ୍ୱର୍ଗେ ବାସ ସେ। ବିଧିର ଏ ବିଡ଼ମ୍ବନା ହେଲା ଅଘଟଣ। ଧନଞ୍ଜୟ ଇହ ଧାମ ଗଲେ ସ୍ୱର୍ଗସ୍ଥାନ। ଅଗଷ୍ଟ 15 ଦିନ ମଙ୍ଗଳ ଥିଲା, ମଙ୍ଗଳ ଯେ ବାର, ଶୋକ ସାଗରେ ଭସାଇ ଗଲେ ସ୍ୱର୍ଗପୁର। ପତ୍ନୀ ପ୍ରମିଳା କାନ୍ଦନ୍ତି, ସ୍ୱାମୀ ଗଲେ କାହିଁ? ଆଉ କି ମୁଖ ଦର୍ଶନ ପାଇବି କି ମୁହିଁ? ହାୟରେ ବିଧାତା, ତୁହି ଏ କି କର୍ମ କଲୁ? ମୋହର ଶଙ୍ଖା ସିନ୍ଦୁର ଛଡ଼ାଇ। ପତି ପତ୍ନୀ ଏକ ସଙ୍ଗେ ଥାନ୍ତି ଯେଉଁ ଘରେ, ସର୍ବସୁଖ ମିଳିଥାଏ ସେ ଗୃହ ମଧ୍ୟରେ। ଦୁଇ ଜଣଙ୍କ ମଧ୍ୟରୁ ଯୋଡ଼ି ଭାଙ୍ଗି ଗଲେ ଅସହ୍ୟ ଯନ୍ତ୍ରଣା ହୁଏ ହୃଦୟ ମଧ୍ୟରେ। ବଡ଼ ପୁଅ କାନ୍ଦୁଛନ୍ତି ବାପା ବାପା ବୋଲି, ଦେବକୀ କାନ୍ଦନ୍ତି ବାପା କେଣେ ଗଲ ଚାଲି। ସୀତେଶ ଝୁରଇ ଦାଦା ଆଉ କି ପାଇବି, ଘର ଦାଦା ବୋଲି ମୁଁ କାହାକୁ କହିବି? ଲାଗୁ ସ୍ନେହ ଆଖି ଝରେ ଲୁହ ଧାର ଧାର, ଆଉ କି ଶୁଣିବ ବାପା ଡାକକୁ ଆମର? ନାତି ମୁକେଶ ଝୁରଇ ଦାଦା ଗୁଣ ଗୁଣି, ଆଉ କି ଡାକିବି ଦାଦା, ଆଉ କି ଡାକିବ ଦାଦା ମୁକେଶକୁ ପୁଣି? କୁନା ଗୀତାଞ୍ଜଳି କଥା କିଏ ଅବା କହିବ? ନିକିତା ପ୍ରଜ୍ୱଳ ବୋଲି ଦାଦା କି ଡାକିବ? ହରିହରଙ୍କ ସୁରମା ଭେଷଜଟି ପୁଅ, ସୁରମା ଭେଷଜ ଆଖି ଝରୁଅଛି ଲୁହ। କୁମୁଦ କଲ୍ୟାଣୀଙ୍କର ସୁମିତ ଯେ ପୁଅ, ତିନି ଜଣଙ୍କ ଆଖିରୁ ଝରୁଅଛି ଲୁହ। ଦୁଇ ଜଣ ଛଅ ଭାଇ ଭଉଣୀରେ ଛନ୍ତି ଡିଲେଶ୍ୱରୀ, ଦ୍ୱିତୀୟ ନମ୍ବରରେ ଜନ୍ମ ଅଟଇ ତାଙ୍କରି। କୁଡ଼ାପରା ଗ୍ରାମେ ତାଙ୍କ ହେଲା ବିଭାଘର। ପତିତ ପାବନ ସ୍ୱାମୀ ଅଟନ୍ତି ତାଙ୍କର। ରୂପେଶ ବୋଲିଣ ଥିଲା, ରୂପେଶ ବୋଲିଣ ଥିଲା ସେ, ରୂପେଶ ବୋଲିଣ ପୁଅ ଥିଲା ସେ ତାଙ୍କରି। ପୁତ୍ର ଶୋକରେ ବୁଡ଼ାଇ ଗଲେ ସ୍ୱର୍ଗପୁରୀ। ଅଲିମା ବୋଲିଣ ଝିଅ କୋଳରେ ତାଙ୍କର, ଦାଦା ଶୋକରେ ଆଖିରୁ ବହେ ଅଶ୍ରୁଧାର। ଝିଅ ଜୋଇଁ କାନ୍ଦୁଛନ୍ତି ଅପାରୁ ଅପାର, କେଉଁ ଆଡ଼େ ଗଲ ବାପା, କିଏ ଦେବ ଖବର? କାହାକୁ କହିବୁ ଆମେ ବାପା ବୋଲି ଡାକ? ବାପା ଛେଉଣ୍ଡ କରିଣ ଦେଇ ଗଲ ଦୁଃଖ। ରବି ଜାନକୀ କାନ୍ଦନ୍ତି ଦାଦା ଗଲେ ଚାଲି, ଆଉ କି ଆସିବେ ସିଏ ଆମ ପାଖେ ଫେରି? ରାଜୀବ ଦୀପାନ୍ତି, ରାଜୀବ ଦୀପାନ୍ତି ଆଉ ରାଜୀବ ଦୀପାନ୍ତି ଆଉ ଖୋଜିବ ଆଦିତ୍ୟ, ଆଖି ଅଶ୍ରୁ ଛଳ ଛଳ ଏ କଥାଟି ସତ।
ଦମୟନ୍ତୀ ଅମୃତ ଯେ ବର୍ଣ୍ଣାଳୀ ବାସନ୍ତି, ରୁନା ସହିତ ନୀତିଶ ସମସ୍ତେ ଝୁରନ୍ତି। ଜନାର୍ଦ୍ଦନ ବୃନ୍ଦାବତୀ ମଥୁରା ଅଶୋକ, ବାପା ମା ଝିଅ ଜୋଇଁ କରୁଛନ୍ତି ଶୋକ। ଦୀପକ ଦିନେଶ ଦାଦା କଥା ଭାଳୁଛନ୍ତି, ଆଉ କି ଆସିବେ ଦାଦା ପାଖରେ ଲେଉଟି। ପୂର୍ଣ୍ଣମୁନି ଅଂଶୁମାନ ସମସ୍ତେ କାନ୍ଦନ୍ତି, ଆଉ କି ଆସିବେ ଫେରି ମନରେ ଭାବନ୍ତି। ଧନଞ୍ଜୟ ତଳ ଝିଅ ସତ୍ୟବତୀ ନାମ, ନୀତିମାଲେ ବିବାହ ହେଲେ ନାମ ତ୍ରିଲୋଚନ। ଏହି ଝିଅ ଜୋଇଁ ଆଉ ସଂସାରେ ନାହାନ୍ତି, ତାଙ୍କ ଝିଅ କୁମୁଦିନୀ ସେହୁ ସ୍ୱର୍ଗ ପ୍ରାପ୍ତି। ହୋଇଥିଲେ ବିଭାଗର ନୂଆ ଗାଁ ଗ୍ରାମ, ଅବଧୂତ ବୋଲି ଜଇଁ ଅଟନ୍ତି ତା ଅଟଇ ଯେ ନାମ। ସୀମାରିମା ବୋଲି ଝିଅ ଦୁଇ ଗୋଟି ଜାଣ, ଦାଦା ବୋଲି ଦୁଃଖ କରୁଛନ୍ତି ଗୁଣି ଗୁଣ। ମନବୋଧ ମୋତି ଲାଲ ସର୍ବ ପରିବାର, ଯେଝାମାନେ ଝୁରୁଛନ୍ତି ହୋଇ ଶୋକାତୁର। ସେବତୀ ସ୍ନାନ ଭଉଣୀ ଅଟଇ ତାଙ୍କର, ଦାଦା ଗୁଣ ଗୁଣି କାନ୍ଦେ ଅପାରୁ ଅପାର। କିଏ ବା ଜାଣି ପାରିବ ଏ ଦୁହିଁଙ୍କ କଥା, ଯେତେ କହିଲେ ଲାଗିବ ମନେ ବଡ଼ କଥା। ଜନମ କାଳରୁ ଥିଲେ ପାଞ୍ଚଟି ସନ୍ତାନ, ତିନି ମର୍ତ୍ତ୍ୟରେ ଅଛନ୍ତି, ଦୁଇ ସ୍ୱର୍ଗ ସ୍ଥାନ। ଯେ ଯାହା ଗୁଣରେ ଗୁଣୀ ସର୍ବେ ସର୍ବେ, ଯେ ଯାହା ଗୁଣରେ ଗୁଣୀ ସର୍ବେ, ଯେ ଯାହା ଗୁଣରେ ଗୁଣୀ ସର୍ବେ କର୍ମ କରୁଛନ୍ତି, ସଦାକାଳେ ଭଗବାନ ନାମ ଗାଉଛନ୍ତି। ପ୍ରେମ ସାଗର ଯେ କାକା ସ୍ତ୍ରୀ ସୌଦା ସୁଦା ସୁବାସିନୀ, ମର୍ତ୍ତ୍ୟରୁ ବିଦାୟ ନେଇ ସ୍ୱର୍ଗରେ ରହଣି। ନୀଲିମା ବୋଲିଣ ଝିଅ ଅଶୋକ ସହିତେ, ଶୁଭ ଲଗ୍ନ ବିବାହ କରିଲେ ବିଧି ମତେ। କାଦମିନୀ ପ୍ରମୋଦିନୀ ଦୁଇ ଗୋଟି ଝିଅ, ବିଭାଘର ସରିଅଛି ପାଇ ଜୋଇଁ ପୁଅ। ଝସକେତନ ବୋଲିଣ ଏକ ଗୋଟି ପୁଅ, ଯେଝା ମାନ୍ୟ କରି ଆଖି ଗଡୁଅଛି ଲୁହ। ମର୍ତ୍ତ୍ୟରେ ଜନମ ଦିନେ ଚାଲି, ମର୍ତ୍ତ୍ୟରେ ଜନମ ଦିନେ ଦିନେ ଚାଲିଯିବ, ଦୈବର ଘଟ ସୂତ୍ର କେହୁ ବା ଭାଙ୍ଗିବ। ମର୍ତ୍ତ୍ୟରେ ଜନମ ଯିଏ ତା ଜନ୍ମ ସାର୍ଥକ, ଜୀବ ଚାଲିଯିବ ଦିନେ କଥା ଗୋଟି ସତ। 84 ଲକ୍ଷ 84 ଲକ୍ଷେ ଜୀବ ଜନ୍ମ ହୋଇଥାଏ, 84 ଲକ୍ଷର ଜୀବ ମଣିଷ ବୋଲାଏ। ଯେତେ ଧନ ସମ୍ପତ୍ତିକୁ ରଖିଥାଅ ସଞ୍ଚି, ଏ ଜୀବ ମର୍ତ୍ତ୍ୟରେ କେବେ ନ ପାରିବ ବଞ୍ଚି। ଏକା ହରି ନାମ ସର୍ବେ କରିଥାଅ ଧ୍ୟାନ, ସକଳ ଦୋଷ ଖଣ୍ଡିବେ ସେହୁ ପରମ ବ୍ରହ୍ମ। ପାଣି ଥାଉ ବନ୍ଧ ଗୋଟି ବାନ୍ଧିଥାଅ ସର୍ବେ, କେବେ ହେଲେ ନିଜ ପଣ ନ ବଖାଣ ପଦେ। ଶୁଣ ସର୍ବେ ହରି ନାମ ସଂସାରରେ ସାର, ମୋର ବୋଲି କିଛି ନାହିଁ ନାମ ମାତ୍ର ସାର। ବୋଲ ଆନନ୍ଦ ଏକବାର। ଏ ଯେଉଁ ଆମର ଧନଞ୍ଜୟ ଏ ଘରରୁ ସ୍ୱର୍ଗ ପ୍ରାପ୍ତି ହେଇଛନ୍ତି, ହେ ମା, ହେ ପରମ ବ୍ରହ୍ମ ନିରାକାର, ହେ ବିଷ୍ଣୁଦେବ, ହେ ସ୍ୱର୍ଗ ଦେବାଦେବୀ, ହେ ମା ସମଲେଶ୍ୱରୀ, ତାଙ୍କର ଜୀବ ଯାଇ ବୈକୁଣ୍ଠପୁରରେ ସ୍ଥାନ ପାଉ।
ଆଉ ସେଇଠାରେ ତାଙ୍କର ସ୍ୱର୍ଗ ପ୍ରାପ୍ତି ହେଇ ତାଙ୍କୁ ସେ ବୈକୁଣ୍ଠର ଭଗବାନଙ୍କ ପାଦ ତଳେ ସ୍ଥାନ ମିଳୁ। ଓಂ ବୋଲ ଆନନ୍ଦ ଏକବାର ହରି ବୋଲ। ଗ୍ରାମର ମଙ୍ଗଳ ହେଉ, ବୋଲ ଆନନ୍ଦ ଏକବାର। ସମସ୍ତଙ୍କର ବନ୍ଧୁ ବାନ୍ଧବ ଯେତିକି ଅଛନ୍ତି, ସମସ୍ତଙ୍କର ମଙ୍ଗଳ ହେଉ, ବୋଲ ଆନନ୍ଦ ଏକବାର ହରି ବୋଲ। ମା ମାନଙ୍କର ହାତର ଶଙ୍ଖା, ମଥାର ସିନ୍ଦୁର ଦାଉ ଦାଉ ହେଇ ଜଳୁଥାଉ, ବୋଲ ଆନନ୍ଦ ଏକବାର। ସମସ୍ତଙ୍କର ମଙ୍ଗଳ ହେଉ, ବୋଲ ଆନନ୍ଦ ଏକବାର। ଏ ଗ୍ରାମର ମଙ୍ଗଳ ହେଉ, ବୋଲ ଆନନ୍ଦ ଏକବାର। ଜଳ ସୁବୃଷ୍ଟି କରୁ, ବୋଲ ଆନନ୍ଦ ଏକବାର। ଆହୁରି ଏକବାର